ଦୀର୍ଘଦିନ ହେଲା ମିଳିନି ଚାଉଳ, ଆମ୍ବ ଟାକୁଆ ଖାଇ ଗଲା ଜୀବନ। 2 ଜଣ ଆଖି ବୁଜିଲେ, ହସ୍ପିଟାଲରେ ପଡ଼ି ଯନ୍ତ୍ରଣା ପାଉଛନ୍ତି ଆଉ 6 ଜଣ। ସବୁ ସାରିଦେଲା ଆମ୍ବ ଟାକୁଆ, ତଥାପି କାହିଁକି ଏତେ ବେପରୁଆ? ପୂରା ଗାଁରେ ପଡ଼ିଛି ଚହଳ, ଭୟରେ ଲୋକେ ଛାନିଆ। ଆମ୍ବ ଟାକୁଆ ଖାଇ ଜୀବନ ଚାଲିଗଲା, ଏ କଥା ପ୍ରଘଟ ହେବା ପରେ ସ୍ଥାନୀୟ ଲୋକଙ୍କ ଛାତିରେ ଛନକା ପଶିଗଲାଣି। ବାରମ୍ବାର ସଚେତନ କରିବା ପରେ ବି କାହିଁକି ଅମାନିଆ ହେଉଛନ୍ତି ଏ ଲୋକମାନେ? କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବ୍ଲକ ଗଦାପୁର ପଞ୍ଚାୟତର ମାଣ୍ଡିପକା ଗାଁର ଏ ଘଟଣା ସମସ୍ତଙ୍କୁ ଚକିତ କରିଛି। ଆମ୍ବ ଟାକୁଆ ଖାଇ ଜୀବନ ହାରିଥିବା ବ୍ୟକ୍ତି ହେଲେ ରମିତା ପାଟମାଝୀ ଓ ରୁନୁ ମାଝୀ। ଜାଣି ଆହୁରି ଆଶ୍ଚର୍ଯ୍ୟ ହେବେ ଯେ ସେଇ ଗାଁର 6 ଜଣ ବ୍ୟକ୍ତି ବର୍ତ୍ତମାନ ବ୍ରହ୍ମପୁର ଏମକେସିଜି ମେଡିକାଲରେ ଚିକିତ୍ସାଧୀନ ଅଛନ୍ତି। ଆମ୍ବ ଟାକୁଆକୁ କିଭଳି ପ୍ରସ୍ତୁତ କରନ୍ତି ମାଣ୍ଡିପକା ଗାଁର ଲୋକମାନେ? ପ୍ରଥମେ ଏ ସମସ୍ତ ଆମ୍ବ ଟାକୁଆ ଭିତରୁ ମଞ୍ଜି ବାହାର କରିବା ପରେ ତାକୁ ପାଣିରେ ଭିଜେଇ ରଖନ୍ତି, ଆଉ ତାପରେ ଏହାକୁ ରୋଷେଇ କରି ଖାଆନ୍ତି। ଇଏ ହେଉଛି ସେଇ ଆମ୍ବ ଟାକୁଆ ଯାହାକୁ ଖାଇ ଲୋକଙ୍କ ଜୀବନ ଚାଲିଗଲା। ଏ ମାଙ୍କ କଥା ଶୁଣନ୍ତୁ, କିଭଳି ଆମ୍ବ ଟାକୁଆ ପ୍ରସ୍ତୁତ କରାଯାଏ।
ଏଟା ଆମ୍ବ ଟାଙ୍କ।
ଆଚ୍ଛା।
ହଁ, ସେଟା ନାଇକି।
ଇଏ କେତେ ମାସ ହେଲାଣି ଆପଣ ରଖିଛନ୍ତି ଘରେ?
ଏଟା ହେଲା ଇଏ 6 ମାସ ହେଲା। ସେଟା ଶୁଖିଲା ପରେ ଏଟା ଆମେ ଆଉ ଏ କୋଇଲି କାଢ଼ିକି ଏଟା ତାଙ୍କୁ କରିକି ଖାଉଛୁ ଆଉ।
ଆଚ୍ଛା।
ସାର୍, ଏଇଟା ହେଉଛି ଟାଙ୍କ। ଟାଙ୍କ ଖାଇକି 8 ଜଣ ଭିତରେ 2 ଜଣ ମୃତ୍ୟୁ ହେଲେ, ଆଉ 6 ଜଣ ମେଡ଼ିକାଲରେ ସେମାନେ ଯାଇଛନ୍ତି ବ୍ରହ୍ମପୁର ମେଡ଼ିକାଲ, ଆଉ ସେମାନଙ୍କୁ ଉଚିତ ପ୍ରକାର ସେମାନଙ୍କୁ ଚିକିତ୍ସା କରାଯାଉ। ହଁ, ଏ ଖାଦ୍ୟ ଖାଇକି ସେମାନେ 8 ଜଣ ଭିତରେ 2 ଜଣ ମୃତ୍ୟୁ ହେଇଛନ୍ତି।
ଏ ଦୃଶ୍ୟ ଦେଖି ଆପଣ ବୁଝିପାରୁଥିବେ ଗାଁରେ କିଭଳି ଶୋକାକୁଳ ପରିବେଶ। 2 ଜଣଙ୍କ ମୃତ୍ୟୁ ପରେ ଭୟଭୀତ ଅବସ୍ଥାରେ ଗାଁର ଅନ୍ୟ ଲୋକମାନେ। କେବଳ ସେତିକି ନୁହେଁ, ଦାରିଙ୍ଗବାଡ଼ି ବ୍ଲକ ଗଦାପୁର ପଞ୍ଚାୟତର 8 ଜଣ ମହିଳା ଆମ୍ବ ଟାକୁଆ ଖାଇ ଅସୁସ୍ଥ ଥିବା ଜଣାପଡ଼ିଛି। ପରେ ତାଙ୍କୁ ବ୍ରହ୍ମପୁର ଏମକେସିଜି ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଡାକ୍ତର କହିଛନ୍ତି, ଚିକିତ୍ସା ପରେ ସମସ୍ତେ ସୁସ୍ଥ ଥିବା ଜଣାପଡ଼ିଛି। ସ୍ଥାନୀୟ ବିଡିଓ ମଧ୍ୟ କହିଛନ୍ତି, ଏ ସମ୍ପର୍କରେ ଜାଣିବା ପରେ ମୃତକଙ୍କ ପରିବାରକୁ ସରକାରୀ ସହାୟତା ଯୋଗାଇ ଦିଆଯିବ।
ତ ଆଜି ସକାଳେ 8ଟା ବେଳେ କାଜୁଆଲିଟିକୁ 6 ଜଣ ଲେଡ଼ିସ୍ ଆସିଛନ୍ତି, ଯେଉଁମାନେ କି କନ୍ଧମାଳରୁ ଆସିଛନ୍ତି। ତ ସେମାନେ ଆମ୍ବ ଟାକୁଆ ଖାଇଛନ୍ତି, ସେ 3 ଦିନ ଆଗରୁ ଖାଇଥିଲେ। ତାପରେ ତାଙ୍କ ଝାଡ଼ା ବାନ୍ତି ହେଇଛି, one type of food poisoning. ତ ସେଠାରେ ଉରୁସିଅଲ ଗୋଟେ ଥାଏ ଟକ୍ସିନ୍, ଯେଉଁଟାକି ବେଳେବେଳେ ଫୁଡ଼୍ ପଏଜନିଂ କରାଏ। But out of this six, only one is hemodynamically unstable. ତା ବିପି ଟିକେ କମ୍ ଅଛି, ବାକି ଯାକ ରିଲେଟିଭଲି ଷ୍ଟେବଲ୍ ଅଛନ୍ତି।
ଯେଉଁ 2 ଜଣ ମୃତ ଅଛନ୍ତି ଏବଂ 6 ଜଣ ବ୍ରହ୍ମପୁର ଏମକେସିଜିରେ ଚିକିତ୍ସିତ ଅଛନ୍ତି। ଅଲରେଡ଼ି ମୁଁ ସେମାନଙ୍କ ସହିତ, ସରପଞ୍ଚ ସହିତ କଥା ହେଇଛି, ଯିଏ ସେମାନଙ୍କୁ ନେଇକି ଯାଇଛନ୍ତି ମେଡ଼ିକାଲ। ତାଙ୍କୁ ମେଡ଼ିକାଲରେ କେମିତି ଉତ୍ତମ ସୁବିଧା ଯୋଗାଯିବା ସଙ୍ଗେ ସଙ୍ଗେ ସେଇଟା ଆମ ଦାୟିତ୍ୱ ଏବଂ ଜିଲ୍ଲା ପ୍ରଶାସନ, ବ୍ଲକ ପ୍ରଶାସନ ଦାୟିତ୍ୱ। ତାକୁ ଆମେ ସୁଚାରୁ ରୂପେ ତୁଲେଇବୁ ଏବଂ ଏହାର ପ୍ରିଲିମିନାରୀ ତଦନ୍ତ କରି ମୁଁ ସବିଶେଷ ରିପୋର୍ଟ ଆପଣଙ୍କୁ ଏବଂ ଜିଲ୍ଲା ପ୍ରଶାସନକୁ ହସ୍ତାନ୍ତର କରିବି।
ପ୍ରାଥମିକ ତଦନ୍ତ କ'ଣ ଜଣାପଡ଼ୁଛି ଆପଣ?
ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି 2 ଜଣ ମହିଳା ମୃତ ଅଛନ୍ତି ଏବଂ 6 ଜଣ ବ୍ରହ୍ମପୁର ଏମକେସିଜିରେ ଚିକିତ୍ସିତ ଅବସ୍ଥାରେ ଅଛନ୍ତି। କ'ଣ ପାଇଁ ହେଲା ତାକୁ ପ୍ରିଲିମିନାରୀ ତଦନ୍ତ ମୁଁ କରିବି, ତୁରନ୍ତ ଆପଣମାନଙ୍କୁ ଏବଂ ଜିଲ୍ଲା ପ୍ରଶାସନକୁ ଏ ବିଷୟରେ ଅବଗତ କରାଇବି।
ଝିଅଙ୍କର ମୃତ୍ୟୁ ଘଟିବାର ଆମ ଯେଉଁ କୋଇଲି ଚୁପିକି ତାକୁ ଆଉ ତାକୁ କୁଟିକି ପାଣିରେ ବତାରିକି ଆମେ ଆଣିକି ଯାଉ କରିକି ଖାଇଥିଲୁ, କୌଣସି ଅସୁବିଧା ହେଇନଥିଲା। ଯାଉ କରିକି ଖାଇଲା ପରେ ଆଉ ଯେତିକି ବଳକା ଥିଲା, ସେ ବଳକା ଥିଲାଟା ତାଟିଆରେ ରଖିଥିଲେ। ସେ ତାଟିଆରେ ରଖିଥିବାଟା 3-4 ଦିନ କିମ୍ବା 3-4 ଦିନ ପରେ ଏମାନେ ଯେଉଁ ଭାଜିକି ଖାଇଲେ 4, 5, 7 ଜଣ ଖଣ୍ଡେ, ସେମାନଙ୍କ ପାଇଁ ଏ ବିପଦ ଘଟିଛି।
ତେବେ ଏଭଳି ଘଟଣା ପରେ ସଚେତନତାର ଆବଶ୍ୟକତା ରହିଛି। ଯଦି ବି କେହି ଆମ୍ବଟାକୁଆ ଖାଉଛନ୍ତି, ତେବେ ଏ ଘଟଣା ସମ୍ପର୍କରେ ଜାଣି ରଖିବା ଉଚିତ, ନହେଲେ ଅକାଳରେ ଜୀବନ ଯିବାର ଯଥେଷ୍ଟ ସମ୍ଭାବନା ରହିଛି। ବ୍ରହ୍ମପୁରରୁ ଅଶୋକ ବ୍ରହ୍ମା ଓ ବାଲିଗୁଡ଼ାରୁ ଅଜିତ ନାୟକଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।